ନୂଆପଡ଼ା ଜିଲ୍ଲାରେ ବଢ଼ି ଚାଲିଛି ଦାଦନ ଶ୍ରମିକଙ୍କ ଦୁଃଖ। ଦାଦନ ଖଟିବାକୁ ତେଲେଙ୍ଗାନା ରାଜ୍ୟକୁ ଯାଇଥିବା ଶ୍ରମିକ ନିର୍ଯାତନାର ଶିକାର ହୋଇଛନ୍ତି। ପାରିଶ୍ରମିକ ମାଗିବାରୁ ଇଟାଭାଟି ମାଲିକ ଜଣେ ଶ୍ରମିକଙ୍କୁ ମାଡ଼ ମାରି ହାତ ଭାଙ୍ଗିଦେବା ଘଟଣା ଏଠାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ନୂଆପଡ଼ା ଥାନା ଜାମଧରାହ ଗାଁର 31 ବର୍ଷୀୟ ଯୁବକ ଡୁଲାମଣି ଲୁହାର ସ୍ତ୍ରୀ, ପୁଅ, ଝିଅଙ୍କୁ ନେଇ 2021 ମସିହାରେ ଦାଦନ ଖଟିବାକୁ ତେଲେଙ୍ଗାନା ରାଜ୍ୟକୁ ଯାଇଥିଲେ। ବଲାଙ୍ଗୀର ଜିଲ୍ଲା ଲାଠୋର ଗାଁର ଶ୍ରମିକ ଦଲାଲ ଟଙ୍କ ରଣାଙ୍କ ଜରିଆରେ ସେ ସେଠାକୁ ଯାଇଥିଲେ। ଦଲାଲ ଟଙ୍କ ତାଙ୍କୁ ତେଲେଙ୍ଗାନା ରାଜ୍ୟ ରଜନ୍ନା ସରକିଲ୍ଲା ଜିଲ୍ଲାକୁ ନେଇ ଯାଇଥିଲେ। ସେଠାରେ ସେ କେଟିପି ଇଟା କମ୍ପାନୀ ମାଲିକ ତିରୁପତିଙ୍କ ପାଖରେ ନିୟୋଜିତ ହୋଇଥିଲେ। କାମ କରିବା ଦିନଠାରୁ ମାଲିକ ଓ ତାଙ୍କର ସହଯୋଗୀମାନେ ବିଭିନ୍ନ ସମୟରେ ତାଙ୍କୁ ଧମକ ଚମକ ଦେଉଥିଲେ। ଏ ବାବଦରେ ସେ ଶ୍ରମିକ ଦଲାଲ ଟଙ୍କଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ମାତ୍ର ସେ କିଛି ପଦକ୍ଷେପ ନେବା ବଦଳରେ ଓଲଟା ଧମକ ଦେଉଥିଲେ ବୋଲି ଅଭିଯୋଗ ହୋଇଛି। ସେହିପରି ଡୁଲାମଣି ତିଆରି କରିଥିବା 2,02,000 ଇଟାର ପାରିଶ୍ରମିକ ମାଲିକଙ୍କୁ ମାଗିଥିଲେ। ହେଲେ ମାଲିକ ତିରୁପତି ଟଙ୍କା ଦେବାକୁ ମନା କରିବା ସହ ଏ ବାବଦରେ ଦଲାଲ ସହ କଥା ହେବାକୁ କହିଥିଲେ। ହେଲେ ଦଲାଲ ଏଥିରେ ସହଯୋଗ କରିନଥିଲା। ଏଣୁ ବାଧ୍ୟ ହୋଇ ସେ ପୁଣି ମାଲିକଙ୍କୁ ପାରିଶ୍ରମିକ ମାଗିଥିଲେ। ତେବେ ମାଲିକ ପାଉଣା ଦେବା ବଦଳରେ ଲୁହା ରଡ୍ରେ ତାଙ୍କୁ ପିଟିଥିଲେ। ଏଥିରେ ତାଙ୍କ ହାତ ଭାଙ୍ଗି ଯାଇଥିଲା। ତାଙ୍କର ଚିତ୍କାର ଶୁଣି ପାଖରେ ଥିବା ଶ୍ରମିକମାନେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ।
ଅକ୍ଟୋବର ମାସ ଯାଇଥିଲୁ ତେଲେଙ୍ଗାନା ରଘୁର ଗାଁ ସିଲସିଲା, ଯେହେନ ଦିନ ରାତ କାମ କରାଉଥିଲା ଓ କାମ ହେନ୍ତା ଗେଲ ଗୁଲା ଖାଇକର କରୁଥିଲୁ। ସେତ୍କି ଦିନ ପଇସା ପତ୍ର ମାଗଲୁ ପାଉଣା ଯେ ସର୍ଦ୍ଦାର ଫୋନ୍ କର କହିଲା। ସର୍ଦ୍ଦାରକେ ଫୋନ୍ କଲୁ ଯେ ସେ ଧମକ ଦେଲା ଉଲ୍ଟା କଲ, ଚୁପଚାପ କାମ କରନେ ହେଲେ ହେନ ରହିଯିବୁ ନ କହି। ତାଙ୍କ ସାଙ୍ଗେ କଥା ଲାଗଲା ଆଉ ତ ଆଉ ଦିନ ସକାଳେ ଡାକଲା ଆଉ 10 ବଜେ ପିଟିଲା।
କେମିତି ପିଟିଲା?
ମୁଡ଼େ ପିଟୁଥିଲା ଯେ ହାତ ଏନ୍ତା କଲେ କି ଏଟା ହାତ ଭାଙ୍ଗିଗଲା।
କେମିତି ପିଟିଥିଲା?
ରଡ଼୍ ତି ମାସେ ରହିଗଲ। ଫୋନ୍ ଫାନ୍ ସବୁ ନେଇଗଲା ଛଣେଇ, ଘରକେ ବି କଣ୍ଟାକ୍ଟ କରି ନାଇଁ ହେଲା।
ଝାଞ୍ଜିମୁଡ଼ା ଗାଁର ଡୁଲାମଣି ଯେଉଁ ଲୁହାର ଅଛି, ସେ ତେଲେଙ୍ଗାନାକୁ ଯାଇଥିଲା। ଟଙ୍କରଣା ବୋଲି ଜଣେ ଦାଦନ ସର୍ଦ୍ଦାର ତାଙ୍କୁ ନେଇକି ଯାଇଥିଲେ। ସେ 4 ମାସ କାମ କଲା ପରେ ସେଇଠି ପାଉଣା ନ ଦେବାରୁ ସେ ପାଉଣା ମାଗିଥିଲା। ପାଉଣା ଯେତେବେଳେ ମାଗିଲା, ପାରିଶ୍ରମିକ ଯେତେବେଳେ ମାଗିଲା, ତାକୁ ସେଠିକାର ମାଲିକ, ଯେ ଇଟାଭାଟି ମାଲିକ, ସେ ଲୁହା ରଡ଼ରେ ଆକ୍ରମଣ କଲେ, ତାଙ୍କର ହାତ ଭାଙ୍ଗି ଯାଇଛି। ସେଇଠୁ ଆମକୁ ଖବର ଆସିଲା ପରେ ତାଙ୍କୁ ସ୍ଥାନୀୟ ଏକ ହାଇଦ୍ରାବାଦର ଏକ ଏନଜିଓ ମାଧ୍ୟମରେ ତାଙ୍କୁ ରେସ୍କ୍ୟୁ କରାଗଲା। ଉଦ୍ଧାର କରାଗଲା ପରେ ନୂଆପଡ଼ାକୁ ଆସିଲା ପରେ ସେ ତାଙ୍କଠୁ ଆମେ ସବୁ ଖବର ନେଲା ପରେ ଆମେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ରୁଜୁ ହୋଇସାରିଛି। ନିବେଦନ କରୁଛୁ ଜିଲ୍ଲା ପୋଲିସ ପ୍ରଶାସନକୁ ଏବଂ ସ୍ଥାନୀୟ ପ୍ରଶାସନକୁ, ଯଥାଶୀଘ୍ର ଉକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ପରିବାରକୁ କେମିତି ଆର୍ଥିକ ସହାୟତା ଦିଆଯାଇପାରିବ ସେଥିପାଇଁ ପ୍ରଚେଷ୍ଟା କରନ୍ତୁ।
ନୂଆପଡ଼ା ଗରିବ ସେନା ସଭାପତି ରବି ମଙ୍ଗରାଜ ଓ ହାଇଦ୍ରାବାଦର ସଖାଲ ଏନ୍ଜିଓ ସହାୟତାରେ ଡୁଲାମଣି ସପରିବାର ଘରକୁ ଫେରିଆସିଛନ୍ତି।
ମୋର୍ ପିଲା ଆର୍ ମୋର୍ ବୋହ, ମୋର୍ ନାତି ସବୁ ଆନ୍ଧ୍ରାକେ ଏଇଠି କରି ଯାଇଥିଲେ ଆଜ୍ଞା ପରିବାର ପୋଷବାର୍ ଲାଗି। ସେ ଜାଗାରେ ସେ ପଇସା ମାଗବାରୁ ସେ ମୋର୍ ପୁଅର ହାତକେ ରଡ଼୍, ଲୁହା ରଡ଼୍ ମାରିଛେ। ତ ଆମେ ଏବେ କେନ୍ତା କରି ଚଲ୍ମା ଆଜ୍ଞା? ଏବେ ଆମର ତ କମାବାର ଲୋକ ତାର ହାତ ଭାଙ୍ଗି ଦେଇଛେ ବେଲେ ଆମେ ଏବେ ଦେଖୁନ୍, ଆମେ 7-8 ପରିବାର ସେ କେନ୍ତା କରି ଚଲ୍ମା?
ଆହତ ଦାଦନ ଶ୍ରମିକ ନୂଆପଡ଼ା ଥାନାରେ ଇଟାଭାଟି ମାଲିକ ତିରୁପତି ଓ ସ୍ଥାନୀୟ ଦଲାଲ ଟଙ୍କ ରଣାଙ୍କ ନାମରେ ଏତଲା ଦେଇଛନ୍ତି। ନୂଆପଡ଼ାରୁ ଅଶ୍ୱିନୀ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।